ଜୟ ଜଗନ୍ନାଥ। ଆଜିର ଶିକ୍ଷା କ୍ଲାସରେ ଆମେ ଆପଣଙ୍କୁ ଶିଖେଇବୁ ଇନସର୍ଟ ଟ୍ୟାବକୁ ୟୁଜ୍ କରି କେମିତି ବିଲ୍ ବୁକ୍କୁ ତିଆରି କରିବା। ଏହି ବିଲ୍ ବୁକ୍କୁ ଆମେ ପେଜ୍ ମେକର ନହେଲେ ଫଟୋସପରେ ବି କରିପାରିବୁ, କିନ୍ତୁ MS ୱାର୍ଡରେ ବହୁତ ଇଜି ହେଇଥାଏ। ବୁଝିପାରିଲେ? ଆପଣ ବିଜନେସ୍ କଲା ସମୟରେ ଦେଖିଥିବେ, ବିଲ୍ ବହି ଗୁଡାକ ଯୋଉ ତିଆରି ହେଇଥାଏ, ସେଇ ଡିଜାଇନଟାକୁ ବର୍ତ୍ତମାନ ଆମେ MS ୱାର୍ଡରେ କରିବା। ଚାଲନ୍ତୁ, ଯଦି ବି କାହାର କ୍ଲାସରେ ଡାଉଟ୍ ଅଛି, ମୋତେ ପଚାରି ପାରିବେ, ନହେଲେ ଲ୍ୟାବରେ ବି ପଚାରି ପାରିବେ। ଯେଉଁମାନେ ଆଉଟସାଇଡର ଅଛନ୍ତି, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କମେଣ୍ଟ କରିକି ଆମକୁ ଜଣାଇ ପାରିବେ। ଚାଲନ୍ତୁ, ସିଷ୍ଟମକୁ ଯିବା।
ବର୍ତ୍ତମାନ ଆମେ କ'ଣ କରୁଛନ୍ତି? ସିଷ୍ଟମକୁ ପଳେଇ ଆସିଛନ୍ତି। ସିଷ୍ଟମରେ ଆମେ ବର୍ତ୍ତମାନ MS ୱାର୍ଡ଼କୁ ୟୁଜ୍ କରି କେମିତି ଗୋଟିଏ ବିଲ୍ ବୁକ୍କୁ ତିଆରି କରିବା, ସେ ବିଷୟରେ ପଢ଼ିବା। କେମିତି ବିଲ୍ ବୁକ୍କୁ କେମିତି ତିଆରି କରିବା। ଏ ପ୍ରକାର ଗୋଟିଏ ବିଲ୍ ବୁକ୍, ନୂଆ ବିଲ୍ ବୁକ୍ଟି ମୁଁ ତିଆରି କରିବି। କେମିତି ତିଆରି କରିବା, ଏ ପ୍ରକାର କେମିତି ଗୋଟେ ବିଲ୍ ବୁକ୍ ତିଆରି କରିବା, ଆମେ ଏ ବିଲ୍ ବୁକ୍କୁ ତିଆରି କରିବା ଶିଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? MS ୱାର୍ଡ଼କୁ ଷ୍ଟାର୍ଟ କରିବା। MS ୱାର୍ଡ଼କୁ ଷ୍ଟାର୍ଟ କରିସାରିଲା ପରେ ବ୍ଲାଙ୍କ ଡକୁମେଣ୍ଟ। ମୁଁ ବର୍ତ୍ତମାନ ଏଇଟା କରୁଛି MS Word 2024। ଆପଣ ଯେଉଁ କୌଣସି ଭର୍ସନ୍ ବି କରିପାରିବେ। ତାପରେ ଆମେ ଯିବା କେଉଁଠି? ଲେଆଉଟ୍କୁ ଯିବା। ଲେଆଉଟ୍କୁ ଗଲା ପରେ ଏଠି କ'ଣ କରିବା? ମାର୍ଜିନ୍ 0 ପଏଣ୍ଟ କଷ୍ଟମ୍ ମାର୍ଜିନ୍ ମୁଁ କଲି। ଏଠି କ'ଣ କରିବି? ବର୍ତ୍ତମାନ କଷ୍ଟମ୍ ମାର୍ଜିନ୍ ଏଠି 0.2 କରିବି, 0.2 ସବୁ ଯାକ। ଓକେ। ଏ ବର୍ତ୍ତମାନ କ'ଣ କି ଲେଆଉଟ୍କୁ ଯିବି, ସାଇଜ୍ କରି A5 paper size A5 କରି ଯେଉଁଟା। ତାପରେ ମୁଁ କ'ଣ କରିବି? ଇନସର୍ଟ ପେଜ୍କୁ ଯିବି। ଇନସର୍ଟ ପେଜ୍କୁ ଯାଇକି ଟେବୁଲକୁ ଯିବି। ଟେବୁଲରେ ମୁଁ କ'ଣ କରିବି? ବର୍ତ୍ତମାନ ସାତଟି କଲମ, ପାଞ୍ଚଟି ରୋକୁ କ୍ରିଏଟ୍ କରିବି। ସାତଟି କଲମ, 3 3 6 1 7, ପାଞ୍ଚଟି ରୋକୁ କ୍ରିଏଟ୍ କଲି। ତାପରେ କ'ଣ କରିବି? ଏଟାକୁ ମୁଁ ଟେବୁଲ ତଳକୁ ଆଣିବି। ଟେବୁଲକୁ ତଳକୁ ଆଣିଲି। ଟେବୁଲକୁ ତଳକୁ ଆଣିଲି, ପୁରା ଆହୁରି ତଳକୁ ଆଣିବି। ଏଇ କର୍ଣ୍ଣରକୁ କଲେ ରିସାଇଜ୍ ହେବ। ଏଇଟା ଟେବୁଲ ବିଷୟରେ ମୁଁ ଆଉ କହୁନି। ଏଇଟା ମୁଁ କ'ଣ କଲି? ଏଟାକୁ ଡାଉନ୍ କଲି। ଯେଉଁମାନେ ଟେବୁଲ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଅଛି, ଦେଖିପାରିବେ। ତାପରେ ଆମେ କ'ଣ କରିବା? ଏଇଟାକୁ ଏଇ ଫର୍ମାଟ୍ରେ ମୁଁ ବର୍ତ୍ତମାନ ତିଆରି କରିବି। ଟେବୁଲ ଫର୍ମାଟ୍ଟି, ଟେବୁଲଟି, ବିଲ୍ ବୁକ୍ଟି ଏଇ ଫର୍ମାଟ୍ରେ ମୁଁ ତିଆରି କରିବି, ଯେମିତିକି serial number, description, good, HSN code, quantity, ଏସବୁ ଜିନିଷ ଏଇ ଫର୍ମାଟ୍ରେ ତିଆରି କରିବା ଆମେ। ବୁଝିଲେ? ଦେଖନ୍ତୁ, ଏ ବର୍ତ୍ତମାନ କ'ଣ କରିବି? ମୁଁ ଏଟାକୁ ସିରିଏଲ୍ ନମ୍ବରରେ କନଭର୍ଟ କରି ଏଠି ଲେଖିଲି କରିତେ ଟିକେ ଏଇଟା ଟିକେ ବଡ଼ କରିଦେବା। ଏଠି ଲେଖିଲି serial number, serial number. Okay, ମୁଁ ସବୁ ଜାଗା କ୍ୟାପିଟାଲ ଲେଟରରେ ଲେଖୁଛି। କ୍ୟାପ୍ସ ଲକ୍ ଅନ୍ କରିଦେଲି। SL number, SL number. ତାପରେ ଏଠି ଏଇଟା କ'ଣ କରିବି? ସିଲେକ୍ଟ କରି ହୋମ୍ ବୋଲ୍ଡ। ଆର ସାଇଜ୍ଟା କେତେ ରଖିବି? 10। ସେଲ୍କୁ ରଖିଲି 10, ଆକୁ ରଖିବି 8। ତାପରେ ଏଠି ରଖିବି। ଏମିତି କରି ମୁଁ ଫିଲ୍ଅପ୍ କରୁଛି ବର୍ତ୍ତମାନ। ଦେଖନ୍ତୁ ଟିକେ ସମୟ। ଏବେ ଆମେ ବର୍ତ୍ତମାନ ଏଟାକୁ କ'ଣ କରିବା? ଏଟାକୁ ଡିଲିଟ୍ କରିବି। ଇରେଜରକୁ ଯାଇକି ଏଇଟା କ'ଣ କରିବି? ଇନସର୍ଟକୁ ଗଲି। ଏଇଟା ଅଛି ଟେବୁଲ୍ ଲେଆଉଟ୍। ଟେବୁଲ୍ ଲେଆଉଟ୍ରେ ଇରେଜର, ଏଟାକୁ କ୍ଲିକ୍ କଲି। ମୁଁ ପୁରା କଲମଟାକୁ ଡିଲିଟ୍ ମାରିଦେଉଛି। ଏଟାକୁ ପୁରା ଏଇ କଲମକୁ ଡିଲିଟ୍ ମାରିଦେଲି। ଓକେ, ଏଠି ଲେଖିବି କ'ଣ? ଏଠି ଲେଖିବି amount, enter rupees and spaces. ତାପରେ ଆମେ ଗୋଟେ ଥରେ ଯେ ତିଆରି କରିସାରିଲା ପରେ ଆମେ ସଜେଇଦେବା ସବୁ ଯାକ। ଏଟାକୁ ଉପରକୁ ଟେକିଦେଲି, ଏଟାକୁ ତଳକୁ। ସବୁ ଯାକ ଗୋଟେ ଫର୍ମାଟ୍ରେ କରିବାକୁ ଗଲେ ମୁଁ ବି କହିଛି, right click, distribute row column. ମୁଁ ଡିଷ୍ଟ୍ରିବ୍ୟୁଟ୍ ରୋ କରିଦେଲି, ସବୁ ଯାକ ଗୋଟେ ସାଇଜ୍ରେ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଅଛି ଡିଷ୍ଟ୍ରିବ୍ୟୁଟ୍ କଲେ କଲମ୍ କଲେ, ଏଟାକୁ ସାଇଜ୍ କରିବା। ପ୍ରଥମେ ମୁଁ ଲେଖିଦେଉଛି। ଏଇଟାକୁ ବି ଇରେଜରକୁ ଆଣିବା। ଇରେଜର ଏଇଟାକୁ ଡିଲିଟ୍, ପ୍ରଥମେ ଡିଲିଟ୍, ଏଟାକୁ ବି ଡିଲିଟ୍, ୟାକୁ ବି ଡିଲିଟ୍, ୟାକୁ ବି ଡିଲିଟ୍, ୟାକୁ ବି ଡିଲିଟ୍, ୟାକୁ ବି ଡିଲିଟ୍। ଡିଲିଟ୍ କରିସାରିଲା ପରେ ଆମେ କ'ଣ କରିବା? ଏଠି ଟେକ୍ସଟକୁ ଏଣ୍ଟର କରିଦେବା। ଟେକ୍ସଟକୁ ଲେଖିଦେବା। ଏଠି ପୁଣି ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କରି ଏଠି ଲେଖିଦେବି ରୁପିସ୍ ଇନ୍ ୱାର୍ଡ଼। ତାପରେ ଏଠି ଲେଖା ହେବ ବ୍ୟାଙ୍କ ଡିଟେଲ୍ ଲେଖିବା। ଏଠି ବ୍ୟାଙ୍କ ଡିଟେଲ୍, ଏଠି ଡିସ୍କ୍ରିପସନ୍ ଲେଖିବା। ଦେଖନ୍ତୁ, ଏ ବର୍ତ୍ତମାନ ଆମେ କ'ଣ କରିବା? ଏ ଲାଇନ୍ ଗୁଡ଼ାକୁ ବି କାଟିଦେବା। ଡିଲିଟ୍, ଡିଲିଟ୍, 1 2 ହେବ, ଏଠି ଗୋଟେ 3 ହେବ ଗୋଟେ। ମୁଁ ଏଠି ବର୍ତ୍ତମାନ କ'ଣ କରିବି? ଏଇଟାକୁ ବି ଡିଲିଟ୍ କରିଦେଉଛି।
ଏଟାକୁ ବି ବର୍ତ୍ତମାନ ମୁଁ ଗୋଟେ ଇଞ୍ଚ ଦେଖନ୍ତୁ ଡିଲିଟ୍ କରିଦେଲି। ଏବେ ବର୍ତ୍ତମାନ କ'ଣ କରିବା? ଏବେ ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍କୁ ଯାଇକି ଏଠି ଆମେ କ'ଣ କରିବା? ଡ୍ର ଟେବୁଲକୁ ସିଲେକ୍ଟ କରିବା। ଡ୍ର ଟେବୁଲରେ ଏଠି ଗୋଟେ ମୁଁ କ'ଣ କରିବି, ଏଠି ଗୋଟେ ଲାଇନ୍ ପଡ଼ିବ, ଏଠି ଗୋଟେ ଲାଇନ୍ଟି ପଡ଼ିବ, 2 ହେଇଗଲା। ତାପରେ 1, 2, 4, ଏଠି ଗୋଟେ ଲାଇନ୍ଟି ପଡ଼ିବ, 5 ହେଇଗଲା। ଏଇଟା ଟୋଟାଲ୍, ଏଠି ଟୋଟାଲ୍ ଆମାଉଣ୍ଟ ଗୋଟେ ଥର ଲେଖିଦେବା, ତାପରେ ଯାଇ ଟୋଟାଲ୍ ସବୁ ଯାକ ଗୋଟେ ଥର କ'ଣ କରିବା ଲେଖିଦେବା, ତାପରେ ଯାଇ ଏରେ ସଜେଇବା। ଆମେ ଟେବୁଲଟାକୁ ପୁରା ଲେଖିଦେଇଛନ୍ତି, ପୁରା ସଜେଇ ନାହାନ୍ତି। ପୁରା ଆମେ ଟେବୁଲଟା ପୁରା ଗୋଟେ ଥରରେ ସଜେଇବା। ଟେବୁଲଟାକୁ ସଜେଇ ନାହାନ୍ତି, ସଜେଇବା। ତେବେ ଲେଖା ସଜେଇଛି ଏଗୁଡ଼ା। ବର୍ତ୍ତମାନ କ'ଣ ହେଉଛି, ଉପର ସେକ୍ସନକୁ ଆସିବା। ଉପର ସେକ୍ସନକୁ ଆସିବା ବୋଲେ ଆମେ କ'ଣ କରିବା? ଇନସର୍ଟ ଟ୍ୟାବ୍କୁ ଯିବା। ଏଠି କ'ଣ କରିବା? ସେପ୍ ଆର୍ଟକୁ ଆସିକିରି ଏଠି ରେକ୍ଟାଙ୍ଗୁଲ ନାହିଁ, ସରି, ସେପ୍ ଆର୍ଟକୁ ଆସିକି ଏଠି କ'ଣ ଟେକ୍ସଟ ବକ୍ସକୁ ସିଲେକ୍ଟ କରିବା। ଏଠି ଆମେ ଲେଖିବା GST number. ଏଇ ସେମ୍ ଆଗ ଏଇଟା କ'ଣ କରିବା? ଆଉଟଲାଇନ୍କୁ ହଟେଇଦେବା। ଆଉଟଲାଇନ୍ ଡୁପ୍ଲିକେଟ୍ କରିଦେବା, ସେମ୍ କଣ୍ଟ୍ରୋଲ ଡି ଡୁପ୍ଲିକେଟ୍ ପାଇଁ। ଏଠି ଆମେ କ'ଣ କରିବା? ମୋବାଇଲ ନମ୍ବରକୁ ଏଡ଼୍ କରିବା, ଏଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଟାକୁ ଆମେ କ'ଣ ଗୋଟେ ବହୁତ ସ୍ପେସ୍ ଛାଡ଼ିକି ଅଛି। ଏଇଟାକୁ ଆମେ ସିଲେକ୍ଟ କରିକିରି କ'ଣ କରିବା? ଏଠି ରିମୁଭ୍ ସ୍ପେସ୍ ଆଫ୍ଟର କରିପାରିବା। ପାରାଗ୍ରାଫ ସିଲେକ୍ଟ କରି ଏଠିକି ସେଣ୍ଟର କରିବା। ଏଇ ଜାଗାକୁ ହେଲେ କରିପାରିବେ। ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିଦେବେ। ର୍ୟାପ୍ ଟେକ୍ସଟକୁ ଯାଇକି ଏଠି ଅଛି ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିଦେଲେ ଯେଉଁଠି ହେଲେ ଘୁଞ୍ଚେଇ ପାରିବେ, ତଳକୁ ଉପରୁ ଆରାମରେ ଘୁଞ୍ଚେଇ ପାରିବେ, ଯାହାଫଳରେ ବହୁତ ସ୍ପେସ୍ ଜାଗା ମିଳିବ। ଏଠି ଆମେ କ'ଣ କରିବା? ବର୍ତ୍ତମାନ ଗୋଟେ ପିକ୍ଚରକୁ ଏଡ଼୍ କରିବା। ଲୋଗୋ ହିସାବରେ ଗୋଟେ ପିକ୍ଚରକୁ ଏଡ଼୍ କରିବା। ଇନସର୍ଟ ଟ୍ୟାବ୍କୁ ଯିବା, ପିକ୍ଚରକୁ କ୍ଲିକ୍ କରିବା, this ଡିଭାଇସ୍କୁ କ୍ଲିକ୍ କରିବା। This device ଏ ଲୋଗୋଟାକୁ ମୁଁ ଆଣିଲି। ଏ ଲୋଗୋଟାକୁ ଆଣି ସାରିଲା ପରେ କ'ଣ ହେଉଛି ଏଇଟା? ବର୍ତ୍ତମାନ ଏଇଟା କ'ଣ କରି ପୋଜିସନ୍କୁ ଯିବି। ପୋଜିସନ୍ ହିସାବରେ ରାପ୍ ଟେକ୍ସଟକୁ ଯାଇକି ଇନ୍ ଫ୍ରଣ୍ଟ ଅଫ୍ କରିବି। ଇନ୍ ଫ୍ରଣ୍ଟ ଅଫ୍ କଲେ ଇଏ କ'ଣ ହେବ? ପୁରା ଉପରକୁ ପଳେଇ ଆସିବ। ଆକୁ କ'ଣ କରିବା? ଆମେ ଛୋଟ କରିବା। ଛୋଟ କରିକି ଆମେ ଏଠି ସଜେଇ ପାରିବା। ଏଠି ଅଛି ରାପ୍ ଟେକ୍ସଟର ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ ଅଛି। ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିଦେବା, ତାହେଲେ ମୁଁ ସାଇଜ୍ରେ ଘୁଞ୍ଚେଇ ପାରିବା। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆଉ ପିକ୍ଚର ଏଫେକ୍ଟ ଅଛି। ଏଇଟା କ'ଣ କରିବା? ସେଡ଼ୋ। ଏଇଟାକୁ ଆମେ କ'ଣ କରିବା? ଗ୍ଲୋ। ନହେଲେ ପିକ୍ଚର ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିପାରିବେ। ଓକେ, ତାପରେ ଯିବା। ଏଠି କ'ଣ କରିବା? ଆମେ ଟେକ୍ସଟ ଲେଖିବା। ଏବେ ଇନସର୍ଟ ଟ୍ୟାବ୍କୁ ଯିବା। ଆଉଥରେ ଆମେ କ'ଣ କରିବା? ୱାର୍ଡ଼ ଆର୍ଟକୁ ଯିବା। ୱାର୍ଡ଼ ଆର୍ଟରେ ଆମେ ଟେକ୍ସଟକୁ ସିଲେକ୍ଟ କରିବା। ମୁଁ ଏ ଟେକ୍ସଟକୁ ସିଲେକ୍ଟ କରୁଛି। ଟେକ୍ସଟ ମୁଁ କ'ଣ କରୁଛି ଏଠି? ଶିକ୍ଷା। ଆପଣ କଲର୍କୁ ଚେଞ୍ଜ କରିପାରିବେ। ମୁଁ ଏଇଟା କ'ଣ କରୁଛି? ଟେକ୍ସଟ ଷ୍ଟାଇଲ୍ ଫର୍ମାଟ୍ ଅଛି ଏଠି, କଲର୍ ଏଇଟାକୁ ମୁଁ କଲର୍ ଏଇଟା ଦେଲି। ଓକେ, ତାପରେ ଆମେ କ'ଣ କରିବା? ଏବେ ହେଇଗଲା। ଏବେ ଆମେ ଗୋଟେ ଆଉ ଗୋଟେ ଟେକ୍ସଟ ତଳେ ରଖିବା ଆଡ୍ରେସ୍ ପାଇଁ। ଏଇଟାକୁ ଆଉ ଟିକେ ବଡ଼ କରିପାରିବେ। ସାଇଜ୍ ତୁମ ଉପରେ, ଆପଣଙ୍କ ଉପରେ ଡିପେଣ୍ଡ, ଯେମିତି ବି କରିପାରିବେ। ତାପରେ ଇନସର୍ଟ ଟ୍ୟାବ୍କୁ ଗଲେ ଆଉଥରେ ପୁଣି ଆଉଥରେ ସେପ୍ ଆର୍ଟକୁ ଗଲେ, କ୍ଲିକ୍ କଲେ ଏଠି ଆମେ ବକ୍ସଟି ଗୋଟେ ରଖିଲେ। ଏଇ ବକ୍ସଟିକୁ ମୁଁ କଲର୍ ଦେଉଛି, ଆଉଟଲାଇନ୍ ବ୍ଲାକ୍ କଲର୍ ଦେଇପାରିବେ, ନହେଲେ ଏଇଟାକୁ ବି କ'ଣ କରିପାରିବେ ଆପଣ ବି ଏଇଠି ଏଡ଼ିଟ୍ ଚେଞ୍ଜ ସେପ୍ ସାଇଜ୍କୁ କରିପାରିବେ। ଇନସର୍ଟ ଟ୍ୟାବ୍କୁ ଯାଇକିରି ଏଠି କ'ଣ କଲି? ସେପ୍କୁ ଗଲି। ଏଠି କ'ଣ ଅଛି? ଟେକ୍ସଟ ବକ୍ସକୁ କ୍ଲିକ୍ କଲି, ଆଡ୍ରେସ୍ ହେଇଗଲା। ଏଠିକୁ ମୁଁ କ'ଣ କରିବି? ଏଇଟାକୁ କ'ଣ କରିବି? ଆଉଟଲାଇନ୍କୁ ମୁଁ ହଟେଇ ଦେବି। ଆର ଆଉଟଲାଇନ୍କୁ shape format, outline no fill colour, no outline colour, text colour white। ହୋମ୍କୁ ଯିବା, ଏଠି ସେଣ୍ଟର। ଓକେ, ଏଇଟା ହେଇଗଲା। ତାପରେ ମୁଁ ଏଠି କ'ଣ କରିବି? ତଳେ ଆଉ ଗୋଟେ ଇନଭଏସ୍ ଆଉ ଡେଟ୍କୁ ପକେଇବି। ସେଇ ଏଇଟା କରି କପି କରିଦେଇ, ଏଇଟାକୁ କପି କରିକିରି କଣ୍ଟ୍ରୋଲ ଡି। ସେଇ ମାଗ ଏଠି ଆସିଲି। ଏଠି କ'ଣ କରି ଏଠି କ୍ଲିକ୍ କଲି, ଏଠି ଲେଖିଦେବି ଡେଟ୍ ହେଇଗଲା। ଏଟାକୁ ଆମେ ଟିକେ କମେଇଦେବା ସାଇଜ୍ଟା। ଓକେ, ଏଠି ଆମେ କ'ଣ କରିବା? ବର୍ତ୍ତମାନ ଆଡ୍ରେସ୍ ଲେଖିବା। ଆଡ୍ରେସ୍ ଆଉ ଆଧାର ନମ୍ବର ଆଉ GST ନମ୍ବରକୁ ପକାଇବା ଏଠି। ବର୍ତ୍ତମାନ ଏବେ ଆମେ କ'ଣ କରିବା? ଏଠି ନେମ୍ ଲେଖିବା। ଗୋଟେ ଜିନିଷ ଛାଡ଼ିଦେଲେ ଆମେ କ'ଣ କଲେ ଏଠି ଗୋଟେ ଏଠି ରହିବ ଗୋଟେ। ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍କୁ ଗଲା ପରେ ଏଠି ପୁଣି ଆମେ ଗୋଟେ ବକ୍ସଟି କ୍ରିଏଟ୍ କରିବା। ଏଠି ବକ୍ସଟି କ୍ରିଏଟ୍ କରିକି ଏଟାକୁ ସେପ୍ ନୋ ଫିଲ୍ ଆଉଟଲାଇନ୍, ଠିକ୍ ଅଛି। ଏଠି ଆମେ ଲେଖିବା କ'ଣ? ଡେଟ୍ ଅଫ୍ ସପ୍ଲାଇ। ତାପରେ ଆମେ ରଖିବା ଏଠି କ'ଣ? ପ୍ଲେସ୍ ଅଫ୍ ସପ୍ଲାଇ। କ'ଣ କରିବା? ପୁରା ଆମେ କ'ଣ କରିବା? ଏଟାକୁ ଟିକେ ଛୋଟ କରିଦେବା, ପୁରା ଲେଟରକୁ ଛୋଟ କରିଦେବା, ଯାହାଫଳରେ ସମାନ ରହିବ। ତାପରେ ଏବେ ନେମ୍ ଲେଖିବା। ଓକେ, ଏପଟଟା ହେଇଗଲା। ତାପରେ ନେମ୍, ଆଡ୍ରେସ୍, ଷ୍ଟେଟ୍ ଟିକେ ଛୋଟ କରିଦେବା, ଟେବୁଲକୁ ଟିକେ ଛୋଟ କରିଦେବା ଆଉ ଟିକେ। ଓକେ, ଏଠି ଆମେ ଲେଖିବା କ'ଣ? ଷ୍ଟେଟ୍, ତାପରେ GST number, GST ତା ନମ୍ବର, ତାପରେ ଆଧାର ନମ୍ବର।
ଦେଖିବା, ଏଠି ଆମେ ପାରାଗ୍ରାଫକୁ ରିମୁଭ୍ କଲେ ହେଉଛି ନାହିଁ। ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ଏଠି ରିମୁଭ୍, ହଁ, ହେଇଗଲା। ଯାହାଫଳରେ ଅଧିକ ସ୍ପେସ୍ ଆମକୁ ଟିକେ ମିଳେ। ଦେଖନ୍ତୁ, ପୁରା ଆମେ ସଜେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। ପୁରା ସଜେଇବା, କିଛି ଟାଇମ୍ ଟେକେନ୍ ନାହିଁ। ଏ ଯାକୁ କ'ଣ କରିବା? ସେଣ୍ଟର ଆଣିବା। ସବୁ ଯାକ ବକ୍ସ ଏଇଠି ଅଛି, ସବୁ ଯାକ କ'ଣ କରିବା? ସିଲେକ୍ଟ କରିବା। ଟେବୁଲ୍ ଲେଆଉଟ୍କୁ ଗଲା ପରେ ଟେବୁଲ୍ ଲେଆଉଟ୍ରେ ଏଠି ଅଛି ସେଣ୍ଟର। ଆପଣଙ୍କୁ ଯେଉଁ ଯେମିତି ରଖିବା ଅଛି, ଟେବୁଲ୍ ଲେଆଉଟ୍ର ସେଣ୍ଟର ଅଛି, ମୁଁ କହିଥିଲି। ଟେବୁଲ୍ ଫର୍ମାଟ୍ ଏଇଠି ବି ସେମ୍, ଏଟାକୁ ସେମ୍ କରିକି ଏଇଟା କ'ଣ କରିବା? ଟେବୁଲ୍ ଲେଆଉଟ୍ ଟୋଟାଲ୍ ଆମାଉଣ୍ଟ ଏଇଟାକୁ ବି ସେମ୍ ଆପଣ ଟପ୍ରେ ରଖିବେ। ଯେମିତି କରିବାକୁ ଚାହୁଁଛନ୍ତି ସେମିତି କରିପାରିବେ। ଏଇଟା ବି ସେମ୍, ଏଇଟା ହେଲେ ରଖିବା ଆମେ କ'ଣ ଟେବୁଲ୍ ଲେଆଉଟ୍ର ସେଣ୍ଟର। ସବୁ ଜାଗାରେ ସାଇଜ୍ କ'ଣ କରୁଛି? 10 ଆଉ 8 ଭିତରେ ରଖୁଛି, ଯାହାଫଳରେ ଆମକୁ ଜଲ୍ଦି ଜଲ୍ଦି ଭଲ ଜାଗା ହେବ ଆଉ ସୁବିଧା ରଖିପାରିବା। ଏଇଟାକୁ କେତେ ରଖିବା? 8। ସବୁ ଯାକକୁ ଦେଖିଲେ କେତେ ଜାଗା ରହିଲା ବଢ଼ିଲା। ଯାହାଫଳରେ ଏଇଟା ମୁଁ କ'ଣ କରିବା, ଆଉ ଟିକେ କ୍ୱାଣ୍ଟିଟି ଏଇ ସବୁ ଯାକ କ'ଣ କରିବା, ଏଇଟାକୁ ବି ଆମେ କ'ଣ କରିବା? ସଜେଇଦେବା, କମେଇଦେବା। ପରସେଣ୍ଟେଜ୍ କମେଇଦେଲେ ଇଏ ସମାନ ହେଇଯିବ। ଦେଖିଲେ, 10, ଏଇଟା କେତେ? 10 କରିବା, ଏ ତଳଟା 8। ଏମିତି କରି ସଜେଇବେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା ସଜେଇବେ। ତାପରେ ଏଇଟା ବି କ୍ୱାଣ୍ଟିଟି, ୟାକୁ ବି କ'ଣ କରିବେ? 10। ଏ ତଳର ଗୁଡ୍ସ ଆଣ୍ଡ ୟୁନିଟ୍କୁ ଆକୁ ରଖିବେ 8। ପୁରା ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଏସବୁ ଯାକ ବୋଲ୍ଡ କରିଦେ, ଯେଉଁଟାକି ହାଇଲାଇଟ୍ ରେଟ୍ ଗୁଡ଼ା ସେଟାକୁ ବୋଲ୍ଡ କରିଦେ। କ୍ୱାଣ୍ଟିଟି ଏ ଯାକ ସବୁ ବୋଲ୍ଡ କରିଦେ ବୋଲେ ବହୁତ ଭଲ ଦେଖାଯିବ। ତାପରେ ଏଇଟା HSN code, ଆଉ ବାକି ସବୁକୁ ଏଠି ଥାଉ, ଆଉ ବାକି ସବୁ ନର୍ମାଲ୍। ଏବେ ହେଇଗଲା। ଏ ସବୁ ଯାକ ଗୋଟେ ଥରକେ ଆମେ କ'ଣ କରିବା? ସେଣ୍ଟର ରଖିଦେବା। ଟେବୁଲ୍ ଲେଆଉଟ୍କୁ ଯାଇକି ଏଠି କ'ଣ କରିବା? ସେଣ୍ଟର। ଏଇଠି ବି ସବୁ ଯାକ କ'ଣ କରିବ ଗୋଟେ ଥରକେ? ଏଇଠି ବି ମୁଁ କହିଦେଇଥିଲି, ଏଇଟା ସେଣ୍ଟର ରଖିଦେଇଛନ୍ତି ଗୋଟେ ଥର, ଆଉ କିଛି ଦରକାର ନାହିଁ। ଓକେ, ଏଇଟାକୁ ଟିକେ ଆମେ ଏଇଟା ଘୁଞ୍ଚେଇ ଦେବା। ଏଇଟା GST, SGST, IGST। Okay, ତାପରେ ସେ ଓକେ ହେଇଗଲା। ବର୍ତ୍ତମାନ ଆମର ଦେଖନ୍ତୁ ପୁରା ଟେବୁଲ୍ ହେଇଗଲା। ଏଠି ଟିକେ ଟିକେ ଏରର୍ ଅଛି, ଏଇଟାକୁ ସଲ୍ୟୁସନ୍ କରିଦେବା। ଇଗ୍ନୋର, କିଛି ଦରକାର ନାହିଁ। ଓକେ, ଏବେ ଆମେ କ'ଣ କରିବା? ଏଇଟାକୁ ପୁରା କୋଉଠି କ'ଣ ଭୁଲ ରହିଲା କି ନାହିଁ? କିଛି ବି ଭୁଲ ନାହିଁ, ବହୁତ ବଢ଼ିଆ ସୁନ୍ଦର ଦେଖାଗଲା। ଏବେ କ'ଣ କରିବା? କଲର୍ ପକାଇବା। କଲର୍ ପକାଇବା ବୋଲେ କ'ଣ? ଇନସର୍ଟ ଟ୍ୟାବ୍କୁ ଯିବା, ସରି, ଡିଜାଇନକୁ ଯାଇକରି ଏଠି ଅଛି ପେଜ୍ ବୋର୍ଡ଼ ନାହିଁ, ପେଜ୍ ବୋର୍ଡ଼ ନାହିଁ, ପେଜ୍ କଲର୍, ପେଜ୍ କଲର୍କୁ ଦେବା। ଓକେ, ଏଇଠି ରହିଗଲା। ଏ ଯେଉଁ ଇନଭଏସ୍ର କଲର୍ ଗୁଡ଼ା ରହିଛି, ଏ ଯୋଗୁଁ ଆମେ ମୁଭ୍ କରିଦେବା। ଏବେ କ'ଣ? ସେଭ୍ ଫର୍ମାଟ୍, ସେଭ୍ ଫର୍ମାଟ୍ ଯାଇକି outline no, save format no, ସବୁ ଯାହା ରହିଯାଇଛି, ସେଥିପାଇଁ ଟିକେ କଟେଇଦେବା। ଓକେ, ଏବେ ହେଇଗଲା, ବହୁତ ବଢ଼ିଆ ସୁନ୍ଦର ଦେଖାଗଲା। ଦେଖ, ଏବେ ଆମେ କ'ଣ କରିବା? ଭିତରେ ଗୋଟେ ଲୋଗୋ ଗୋଟେ ରଖିବା। ଏଠି ଏଇଟା ଗୋଟେ ବି ଆହୁରି ଉପରକୁ ଆଣିପାରିବେ। ଏଠି ଗୋଟେ ଲୋଗୋ ଆଣି ରଖିବା। କିନ୍ତୁ ସେମ୍ ଆଗା ଇନସର୍ଟ ଟ୍ୟାବ୍କୁ ଯିବ, ପିକ୍ଚରକୁ ଯିବା, ଦିସ୍ ଡିଭାଇସ୍ରେ ସେମ୍ ଲୋଗୋଟାକୁ ଆଣିବା। ନହେଲେ ମୁଁ ଯେଉଁଟା ଏଠି କପି କରିଛି ଏ ଲୋଗୋଟାକୁ ଆଣିକି କରିପାରିବେ। ନହେଲେ ଏଇଟାକୁ ବି କ'ଣ କରିଛି, ଏଇଟାକୁ ଇନସର୍ଟ କରିବେ। ନହେଲେ ଏଇଠି ଯେଉଁ ଲୋଗୋଟା ଅଛି ଏଇଟାକୁ ଆମେ କରି କଣ୍ଟ୍ରୋଲ ଡି, ଏଇଟାକୁ ଝିକି ଆଣି ଏଇଠି ରଖିବି। ଆଉ ଟିକେ ବଡ଼ କରି, ଏଟାକୁ ବଡ଼ କରି, ଏଇଟା ବଡ଼ କରି ସାରିଲା ପରେ, ଏଇଟା ବଡ଼ କରି ସାରିଲା ପରେ ମୁଁ ଏଇଟା କ'ଣ କରି ରାଇଟ୍ କ୍ଲିକ୍, ଫର୍ମାଟ୍, ଫର୍ମାଟ୍ରେ ଅଛି ଦେଖନ୍ତୁ ଏଟା ପିକ୍ଚର, ପିକ୍ଚରରେ ଏଇଟା ଅଛି ପିକ୍ଚର ଟ୍ରାନ୍ସପରେନ୍ସି ଅଛି। ଏଠାକୁ ଏଟାକୁ ଆମେ ଟିକେ ବଢ଼େଇଦେବା ବୋଲେ ଦେଖନ୍ତୁ ଏଇଟା ପୁରା ହେଇଗଲା। ଯେତିକି ଆପଣଙ୍କୁ ଦରକାର ସେତିକି ହେଇଯିବ, ଆରାମରେ ହେଇଗଲା। ଇଏ ଦେଖନ୍ତୁ, ଇଏ ହେଲା ଆପଣଙ୍କର ବହୁତ ସୁନ୍ଦର ଗୋଟିଏ ବିଲ୍ ବୁକ୍, ଯେଉଁଥିରେ କି ଆପଣ ଯେଉଁ ପ୍ରକାର ବିଲ୍ ବୁକ୍ ବି ତିଆରି କରିପାରିବେ। ଯଦି ଆପଣ ବର୍ଡ଼ର ଗୁଡ଼ାକୁ ଷ୍ଟାଇଲ୍ କରିବାକୁ PDFରେ କନଭର୍ଟ କରିଦେବା। ଫାଇଲ୍, ସେଭ୍ ଏଜ୍, ବ୍ରାଉଜ୍, ନାଁ ଦେଲେ bill book, bill book 3, save as PDF। Okay, save, ଡେସ୍କଟପ୍ରେ ରଖିଦେବା। ସେଭ୍ କରିଦେଲେ ଦେଖନ୍ତୁ ଏଇଟା ହେଲା ଆମର ବିଲ୍ ବୁକ୍। ଏଇଟା ଗୋଟେ ହେଇଥିଲା, ଆଉ ମୋ ଆଘରଟା ମୁଁ ଦେଖାଉଛି, ଏଇଟା ହେଉଛି ମୋ ଆଘରଟା, ବୁଝିପାରିଲେ? ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ କ୍ଲାସ୍ଟି, ବିଲ୍ ବୁକ୍ କ୍ଲାସ୍ଟି ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।